ପ୍ରକାରର ଆପଣ ଦେଖିଥିବେ କେଉଁଠି କେଉଁଠି ଯେଉଁମାନେ MLA ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଯେଉଁଠି ସଫାଇ ଅଭିଯାନ ଆରମ୍ଭ ହେଉଛି, କିଛି କିଛି ଅଳିଆ ପକେଇକି ତାପରେ ତାକୁ ହେଉଛି ସଫା କରୁଛନ୍ତି, ତାକୁ ଫଟୋ ଉଠେଇକି ପୋଷ୍ଟ କରୁଛନ୍ତି, ବାହାଦୁରୀ ନେଉଛନ୍ତି। କିନ୍ତୁ ବାସ୍ତବ କଥା ଆପଣ ଦେଖନ୍ତୁ, ଏଇ ଚିତ୍ର ଦେଖନ୍ତୁ। ଆପଣଙ୍କୁ ମୁଁ କହିବି କ୍ୟାମେରା ପର୍ସନକୁ, ସେ ବର୍ତ୍ତମାନ ଏଇ ଚିତ୍ର ଦେଖେଇବେ। ଏଇ ଚିତ୍ର ହିଁ ବୟାନ କରୁଛି ଆମେ କେତେ ସ୍ୱଚ୍ଛ ଅଛେ, ଆଉ ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନେ କେତେ ସଚେତନତା ଅଛନ୍ତି, ଆଉ ପିଲାଙ୍କର ଭବିଷ୍ୟତକୁ ନେଇକି ସେ କ'ଣ ଚିନ୍ତା କରିବେ ତା ଦୂରର କଥା। ଏପଟେ ମଧ୍ୟ ଆପଣ ଦେଖନ୍ତୁ, ମୁଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ କି ପୁରା ଚିତ୍ର ଆପଣଙ୍କୁ ଦେଖେଇବି। ଟାଇମ୍ସ ଓଡ଼ିଆ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ପୁରା ଗ୍ରାଉଣ୍ଡରୁ ଆପଣଙ୍କୁ ଦେଖାଉଛୁ। ଏ ଚିତ୍ର ହିଁ ବୟାନ କରୁଛି ତ ସ୍କୁଲ ପରିସର ଭିତରେ କ'ଣ ଚାଲୁଥିବ ଆଉ ଶିକ୍ଷା କ'ଣ ଦିଆଯାଉଥିବ, ଆଉ ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନେ କେତେ ସଚେତନତା ଅଛନ୍ତି। ଏପଟେ ପୁଣି ସେଇ ଦୃଶ୍ୟକୁ ମୁଁ ଆଉ ଥରେ ଆପଣଙ୍କୁ ଦେଖିବାକୁ କହିବି, ଯେତେବେଳେ ଶୌଚାଳୟର ଅବସ୍ଥା ଆପଣ ଦେଖନ୍ତୁ। ସ୍ୱଚ୍ଛ ଭାରତ ଅଭିଯାନର ଗୋଟେ ଝିଅଟେ ଯେତେବେଳେ ପରିସ୍ରା କରିବାକୁ ଯିବ କି ଶୌଚାଳୟକୁ ଯିବ, ତ ଏଇ ଯେଉଁ ଅବସ୍ଥା ବର୍ତ୍ତମାନ ହେଇକି ଅଛି, ଏଇ ଅବସ୍ଥା ପାଇଁ ଦାୟୀ କିଏ? ଆପଣ ଦେଖୁଥିବେ ଏଇ କବାଟ ବି ଖୋଲୁନି। ଏ କବାଟ ଖୋଲିବା ପାଇଁ ଆମେ ଚେଷ୍ଟା କରିବୁ, କିନ୍ତୁ କବାଟ ଖୋଲୁନି। ଯାହା ଜଣାପଡ଼ୁଛି ଏ ଦୃଶ୍ୟରୁ, ଦୀର୍ଘ ଦିନ ହେଲା ଏମିତି ପଡ଼ିକି ରହିଛି ଆଉ ସମସ୍ତଙ୍କ ନଜରକୁ ଆସିଥିଲେ ମଧ୍ୟ। ଏପଟେ ଦେଖନ୍ତୁ, ଇଏ ପୁରା କବାଟ ପୁରା ଭାଙ୍ଗିକି ପଡ଼ିଛି। ନା ଅଛି ତାଙ୍କର କ୍ଲିନ୍, ନା ତାଙ୍କର କିଛି କ୍ଲିନ୍ କରୁଛନ୍ତି, ନା କାହାର ନଜରକୁ ଆସୁଛି। ଯଦି ବି ନଜରକୁ ଆସୁଛି, ସମସ୍ତେ ଚୁପଚାପ ହେଇକି ବସୁଛନ୍ତି। ଇଏ ହେଉଛି ସ୍ୱଚ୍ଛ ଭାରତର ପୁରା ବାସ୍ତବ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଗ୍ରାଉଣ୍ଡ ଜିରୋରୁ। ତ ଏଇ ଘଟଣା ଦେଖିଲା ପରେ ଆପଣ ମନକୁ ପ୍ରଶ୍ନ ଉଠିବ ସ୍ୱାଭାବିକ କଥା କି ଏଇଟା କେବଳ କଣ୍ଟାପଡ଼ା ଜିଲ୍ଲାର ନୁହଁ, ଅନେକ ଜିଲ୍ଲାରେ ଏମିତି ଅନେକ ସ୍କୁଲ ଅଛି ଯେଉଁଠି ସରକାର ପ୍ରଶାସନ ପୁରା ଚୁପ୍ ହେଇକି ବସୁଛନ୍ତି। ଆଉ ଯେଉଁ ଶିକ୍ଷକମାନେ ଆସୁଛନ୍ତି, ଯେଉଁ ମାଷ୍ଟରମାନେ ଆସୁଛନ୍ତି, 10ଟାରୁ 4ଟାରେ ଛୁଟି ହେଲା ପରେ ତାଙ୍କ ଘରକୁ ଯାଉଛନ୍ତି। ସ୍କୁଲ କଥା ବୁଝୁନାହାନ୍ତି। ସ୍କୁଲକୁ କିଏ ଆସିଲା, କିଏ ଗଲା, ସ୍କୁଲ ପରିସର ଭିତରେ କ'ଣ ହେଉଛି ଏବଂ କେଉଁଠି ଭାଙ୍ଗିଲା, କେବେ ବି ଗୋଟେ ସରକାରଙ୍କୁ ଅବଗତ କରାଉନାହାନ୍ତି, କାରଣ ସେମାନେ ମୋଟା ଅଙ୍କର ଦରମା ପାଉଛନ୍ତି। ଆମେ ସିଧାସଳଖ ଆପଣ ଦେଖୁଛନ୍ତି, ଗ୍ରାମବାସୀମାନେ ଅଛନ୍ତି ଏଠି, ଲୋକମାନେ ବି ଅଛନ୍ତି। ସେମାନଙ୍କର ବି ଅଭିଯୋଗ ଯେହେତୁ ଅଛି, ସେମାନେ ବି ଅଭିଯୋଗ, କେତେ ଜଣ ଅଭିଯୋଗ ସ୍ୱର ଉଠାଉଛନ୍ତି ଆଉ କେତେ ଜଣ ଉଠାଉନାହାନ୍ତି। ଇଏ ହେଉଛି ବାସ୍ତବ ଚିତ୍ର କଟକ ଜିଲ୍ଲାର କଣ୍ଟାପଡ଼ାର ଯେଉଁ ଅଛି ଗରଗରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆପଣଙ୍କୁ ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛୁ। ତ ସରକାରକୁ, ପ୍ରଶାସନକୁ ଅନୁରୋଧ କରିବୁ, ଯେତେବେଳେ ସରକାରୀ ସ୍ତରରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ଯେଉଁ ଗରିବ ଅସହାୟ ନିରୀହ ପିଲାମାନେ ପଢ଼ୁଛନ୍ତି, ତାଙ୍କ ଭବିଷ୍ୟତକୁ ନେଇକି ସାଂଘାତିକ ଖେଳ ଖେଳା ହେଉଛି। କିନ୍ତୁ ଯେତେବେଳେ ପ୍ରାଇଭେଟ ସ୍କୁଲରେ ପିଲାମାନେ ପଢ଼ୁଛନ୍ତି, ଯେତେବେଳେ ପ୍ରାଇଭେଟ ସ୍କୁଲରେ ଲକ୍ଷ ଲକ୍ଷ ଟଙ୍କା ଦେଇକି ପାଠ ପଢ଼ୁଛନ୍ତି, ତାଙ୍କ ସ୍କୁଲ ପରିସର ପୁରା କ୍ଲିନ୍ କରୁଛନ୍ତି। ସରକାରଙ୍କ ପଇସା ସବୁବେଳେ ସମସ୍ତେ ଜାଣନ୍ତି, ଏଇଟା ଜନସାଧାରଣମାନଙ୍କର ପଇସା, କୋଟି କୋଟି ଟଙ୍କା ଆସୁଛି, ହଡ଼ପ ହେଉଛି। ଏବଂ ଯେଉଁମାନେ ଲୋକାଲ ରହୁଛନ୍ତି, ଯେଉଁମାନେ କୁଜି ନେତା ରହୁଛନ୍ତି, ସେ MLA କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ଜିଲ୍ଲାପାଳ କଥା କୁହନ୍ତୁ, CDF କଥା କୁହନ୍ତୁ, ସମସ୍ତେ ଚୁପଚାପ ହେଇକି ଘରେ ବସୁଛନ୍ତି। ସ୍କୁଲର ପରିସରର କ୍ଲିନ୍ କରିବାର ନାହିଁ, ପିଲାମାନଙ୍କର ଯତ୍ନ ନେବାର ନାହିଁ, କେବଳ ଲୋକ ଦେଖାଣିଆ କରାଯାଉଛି। କିନ୍ତୁ ସ୍ଥାନୀୟ ସରପଞ୍ଚକୁ ବି ଆମେ ଅନୁରୋଧ କରିବୁ, ତ ବାସ୍ତବରେ ଯଦି ଆପଣ ନିର୍ବାଚନରେ ନିର୍ବାଚିତ ହେଉଛନ୍ତି, ଲୋକମାନେ ଯେତେବେଳେ ଆପଣଙ୍କୁ ନିର୍ବାଚିତ କରୁଛନ୍ତି, ତାଙ୍କ ସୁବିଧା ଅସୁବିଧାରେ ଆପଣ ଛିଡ଼ା ହେବେ, ତାଙ୍କ ସୁବିଧା ଅସୁବିଧାରେ ଆପଣ ସହଯୋଗ କରିବେ। କିନ୍ତୁ ଏଇ ଯେଉଁ ବାସ୍ତବ ଚିତ୍ର ଦେଖିଲା ପରେ ଲାଗୁଛି ତ କେଉଁଠି ନା କେଉଁଠି ସରକାର, ପ୍ରଶାସନ, ସରପଞ୍ଚ, ବିଧାୟକ ମଧ୍ୟରେ ସଲାସୁତୁରା ରହିଥିବାର ଅନୁମାନ ମଧ୍ୟ କରାଯାଇପାରିବ। କଣ୍ଟାପଡ଼ା ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏକେ ପଟ୍ଟନାୟକଙ୍କ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।